ସୃଜନ ଫାଉଣ୍ଡେସନ ତରଫରୁ ଇଏ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ବିଭିନ୍ନ ଫୁଡ଼ ଷ୍ଟଲ୍ ଏବଂ ବିଭିନ୍ନ ଫୁଡ଼ ଷ୍ଟଲ୍ରେ ଭିନ୍ନ ଭିନ୍ନ ଭେରାଇଟିର ଖାଦ୍ୟ, ବହୁତ ରୁଚିକର ଖାଦ୍ୟ ଏବଂ ହାଇଜେନିକ୍ ମଧ୍ୟ, ବହୁତ ଟେଷ୍ଟି ମଧ୍ୟ। ଆଉ ଇଏ ଭଳିଆ କାର୍ଯ୍ୟକ୍ରମ ମାଧ୍ୟମରେ ଘରେ ମାତୃଶକ୍ତି ଆହୁରି ଉତ୍ସାହିତ ହେବେ ଏବଂ ନୂଆ ଜେନେରେସନ୍ ପୁରୁଣା ଜେନେରେସନ୍ ଠାରୁ ଶିଖିବେ, ନୂଆ ପିଢ଼ି ପୁରୁଣା ପିଢ଼ି ଠାରୁ ଶିଖିବେ। ଏବଂ ଆମର ଯେଉଁ ଇଣ୍ଡିଜିନିୟସ୍ ଫୁଡ଼୍ ଅଛି ସମାଜର, ସେ ସମାଜର ଇଣ୍ଡିଜିନିୟସ୍ ଫୁଡ଼୍ ଧୀରେ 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 ବନ୍ଦ ହେବାଟା ଆରମ୍ଭ କଲାଣି। ଏଠି ଚାଉଳ ବରା ଆଗ ଗୁଡ଼ିଆ ଦୋକାନରେ ଗାଁ ଗାଁରେ ମିଳୁଥିଲା। ଆଜିକାଲି ଏ ଗୁଡ଼ିଆ ଦୋକାନରେ ଚାଉଳ ବରା, ଅଟାର ବରା, ଏଇଟା ସବୁ ଧୀରେ ଧୀରେ ଗୁଲଗୁଲା ବୋଲି କହୁଥିଲୁ ଆମେ, ସେଟା ବି ଗୁଲଗୁଲା ବନ୍ଦ ହେଇଗଲାଣି। ଏବଂ ଧୀରେ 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 ମ୍ୟାଗି ଏବଂ ଚିଲି ଚିକେନ୍ ଏଇଟା ଗାଁର ଗୁଡ଼ିଆ ଦୋକାନକୁ ପ୍ରଭାବିତ କଲାଣି। ତେଣୁ ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପୁରୁଣା ଖାଦ୍ୟ, ଯେଉଁ ଖାଦ୍ୟ ଆମର ମା ଏବଂ ଆଈ ଆମମାନଙ୍କୁ ଖୁଆଉଥିଲେ, ସେଟା ପୁନରୁଦ୍ଧାର ହେବ ଏବଂ ନୂଆ ନୂଆ ଖାଦ୍ୟ ମଧ୍ୟ ନୂଆ ପିଢ଼ି ପରିବେଷଣ କରିବାଟା ଆରମ୍ଭ କଲେଣି, ପ୍ରସ୍ତୁତ କରିବାଟା ଆରମ୍ଭ କଲେଣି। ଆଉ ଆମର ସମାଜଟା ମାତୃକେନ୍ଦ୍ରିକ ସମାଜ। ସାରା ସମାଜରେ ପୁରୁଷମାନେ ଖାଇଥାନ୍ତି, ମାତୃଶକ୍ତି ଖୁଆଇଥାନ୍ତି। ତେଣୁ ଭୋଜନ ଯେତେ ନୂଆ ନୂଆ ବ୍ୟଞ୍ଜନ ସୃଷ୍ଟି ହେବ, ସେତେ ସମାଜ ଉପକୃତ ହେବ। ତ ମୋତେ ଅନୁଷ୍ଠାନର ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ତାଙ୍କର ଇଏ ଇନିସିଏଟିଭ୍ ସମାଜରେ ରୋଷେଇକୁ ଆହୁରି ପ୍ରଭାବିତ କରିବ, ଆହୁରି ପ୍ରସାରିତ ମଧ୍ୟ କରିବ। ସମସ୍ତ କାମନା।
हेलो मैम, नमस्ते। मैं अनामिका थापा। ये हमारे समाज के, गोरखा समाज के ये सब ग्रुप है। तो हम लोग अपनी संस्कृति का यहाँ पे खान पान लेके आए हैं, जैसे कि ये है शेफाली है और ये चटपटे हैं, नेपाली चटपटे, और वहाँ पे मंचूरियन है और चाउमीन है। तो ये हम लोग को आप लोग को चखाने के लिए आए हैं स्वाद कि ये आप लोगों को पता चले कि हम लोग का ये नेपाली समाज में क्या क्या होता है और आप लोग स्वाद चख के हम लोग के बारे में जानकारी प्राप्त हो कि हम लोग भी नेपाल में क्या क्या बनाते हैं। तो इसीलिए हम लोग सारे ग्रुप के मेंबर्स यहाँ पे आए हैं और यहाँ पे फूड फेस्टिवल में यहाँ पे सबके लिए स्वादिष्ट स्वादिष्ट सबके अलग अलग तरह के व्यंजन लेके आए हैं और आप लोगों को यहाँ के संस्कृति का हम लोग का भोजन को आप लोग स्वाद चख के बताएंगे कि आप लोग कैसे हैं, कैसा लगा आप लोगों का ये स्वाद। Thank you ma'am.